Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଲଛା ପରଟା। ସାଙ୍ଗମାନେ, ବନେଇବା ବିଲକୁଲ ଇଜି। ଆଉ ଆମେ ଆଜି ଘରେ ହୋଟେଲ ବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଘରେ ଲଛା ପରଟା ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା।
ପ୍ରଥମେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ବାଉଲ୍ ନେଇଛି ମଇଦାଟିକୁ ଆମେ ଭଲ ଭାବରେ ଚକଟିବା ପାଇଁ। ତ ପ୍ରଥମ ସାଙ୍ଗମାନେ, ମୁଁ ଏଠି ହାଫ୍ କପ୍ ଏଠି ମିଲ୍କ ଦେଇଦେଇଛି। ଯଦି ଆପଣଙ୍କ ପାଖରେ ମିଲ୍କ ନାହିଁ, ମିଲ୍କ ପାଉଡ଼ର ବି ଦେଇପାରିବେ କିମ୍ବା ମିଲ୍କ ମେଡ଼୍ ବି ଦେଇପାରିବେ। ଏଠି ଆମେ 2 ଚାମଚ ଏଠି ସୁଗାର ଦେଇଦେଇଛେ ଆଉ 1 ଚାମଚ ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଆଉ ଆମେ ଏଠି କିଛି ରିଫାଇନ୍ ତେଲ ଦେବା। ଯେହେତୁ ଆମେ ଲଛା ପରଟା ପ୍ରସ୍ତୁତ କରୁଛେ, ତ ମଇଦାଟି ଏଠି ଭଲ ଭାବରେ ସଫ୍ଟ ହେବ ଆଉ ଖାଇବା ପାଇଁ ବିଲକୁଲ ସୁଆଦିଆ ଲାଗିବ। ଏଠି ପାଖାପାଖି ହାଫ୍ କପ୍ ଏଠି ଆମେ ପାଣି ଦେଇଦେବା। ପାଣିଟିକୁ ଦେଇକି ଆମେ ଏଠି ଯେଉଁ ଚିନି ଆଉ ଲୁଣଟିକୁ ପକାଇଥିଲେ, ଏଠି ଭଲ ଭାବରେ ଏମିତି ହାତରେ ମିକ୍ସ କରି ନେବା। ଚିନି ଆଉ ଲୁଣଟିକୁ ଏଠି ଆମେ ଭଲ ଭାବରେ ଦେଖିପାରୁଥିବେ ମିକ୍ସ କରିନେବା, ଯେମିତି ବିଲକୁଲ ବି ଦାନା ଦାନା ଟାଇପ୍ର ରହିବ ନାହିଁ, ସେଇ ଟାଇପ୍ର ଆପଣ କରିନେବେ। ତାପରେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ଗୋଟେ ବଡ଼ କପ୍ ମଇଦା ନେଇଛି। ଆଉ ମନେ ରଖିବେ, ମଇଦାଟି ଚକଟିଲା ବେଳେ ବିଲକୁଲ ବି ପାଣିଆ ଟାଇପ୍ର କରିକି ଚକଟିବେନି, ବିଲକୁଲ ଟାଇଟ୍ ହେବା ଦରକାର। ଯେହେତୁ ଆମେ ଲଛା ପରଟା ପ୍ରସ୍ତୁତ କରୁଛେ, ତ ଆପଣଙ୍କର ଡୋଟି ବିଲକୁଲ ବି ଟାଇଟ୍ ହେବା ଦରକାର, ଯେମିତି ଲଛା ଗୁଡ଼ାକ ଭଲ ଭାବରେ ଖୋଲିବ। ତ ମନେ ରଖିବେ, ବିଲକୁଲ ବି ଆପଣ ଟାଇଟ୍ କରିକି ଚକଟିବେ। ତ ଦେଖିପାରୁଥିବେ, ଏଠି ଅଲମୋଷ୍ଟ ମୋର ଚକଟିବା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଏଠି ଆପଣ ହାଲକା ତେଲ ବି ଲଗାଇ ପାରିବେ ଉପରେ, ଆଉ ଟିକେ ଭଲ ଭାବରେ ସଫ୍ଟ ହେବା ପାଇଁ। ମୁଁ ଏଠି ଦେଖିପାରୁଥିବେ 5ରୁ 10 ମିନିଟ୍ ହୋଲ୍ଡ କରି ନେଇଛି। ଆଉ ଦେଖିପାରୁଥିବେ, 5ରୁ 10 ମିନିଟ୍ ଏଠି ହେଇଯାଇଛି ଆଉ ମଇଦାଟି ବିଲକୁଲ ଆମର ସଫ୍ଟ ଆଉ ନରମ ହେଇଯାଇଛି। ପୁରା ପରଫେକ୍ଟ ଭାବରେ ମଇଦାଟି ମୁଁ ଚକଟି ନେଇଥିଲି। ଏଠି ଆମେ ମଇଦାର ଡୋଟି ବନେଇ ନେବା। ଆପଣ ଆପଣଙ୍କ ହିସାବରେ ଯେକୌଣସି ସାଇଜ୍ ବନେଇ ପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ ରଖୁଛି। ଯେମିତି ଆପଣଙ୍କର ରୁଟିର ପେଡ଼ା ବା ରୁଟିର ଗୋଳା ଆପଣ କରୁଛନ୍ତି, ତ ସେଇ ଟାଇପ୍ର ଆପଣ ଏଠି ରୁଟିର ପେଡ଼ା ଗୁଡ଼ାକ କାଟି ନେବେ। ତ ଦେଖିପାରୁଥିବେ, ମୁଁ ରୁଟି ଟାଇପ୍ର ପେଡ଼ା ଗୁଡ଼ାକ କରିନେଇଛି। ଏହିପରି ଭାବରେ ଆପଣ ସୁନ୍ଦର ଭାବରେ ଗୋଲ କରିନେବେ। ଏଠି ଆମେ କିଛି ଶୁଖିଲା ମଇଦା ଦେଇକି ଯେମିତି ଆମେ ଘରେ ରୁଟି ବେଲୁଛେ ବା ରୁଟି ପ୍ରସ୍ତୁତ କରୁଛେ, ସେଇ ଟାଇପ୍ର ଆପଣ ଭଲ ଭାବରେ ତାକୁ ବେଲି ନେବେ। ମୁଁ ଏଠି ମଇଦା ନେଇଛି, ଅଟା ନେଇନି। ଯେହେତୁ ଆମେ ମଇଦାର ବନାଉଛେ, ତ ଆପଣ ଏଠି ମଇଦାର ହିଁ ନେବେ। ଯଦି ଆପଣଙ୍କୁ ମଇଦା ଖାଇବା ପାଇଁ ବିଲକୁଲ ବି ପସନ୍ଦ ନାହିଁ, ଆପଣ ୟାର ଅଟାରେ ବି ନେଇପାରିବେ। ତ ଏଠି ଦେଖିପାରୁଥିବେ, ସୁନ୍ଦର ଭାବରେ ଆପଣ ରୁଟିଟିକୁ ବଢ଼ିଆ ଭାବରେ ବେଲି ନେବେ। ବିଲକୁଲ ବି ଏଠି ମୋଟା ରଖିବେନି, ପୁରା ପତଳା ଯେତେ କରିବେ, ଆପଣଙ୍କର ଲଛା ପରଟାଟା ପରଫେକ୍ଟ ଭାବରେ ଲଛାଦାର ହେବ। ତ ଏଠି ଦେଖିପାରୁଥିବେ, ବିଲକୁଲ ମୁଁ ପତଳା କରିକି ବେଲି ନେଇଛି। ଆଉ କିଛି ଏଠି ଦେଖିପାରୁଥିବେ, ରିଫାଇନ୍ ତେଲ ମୁଁ ନେଇଛି। ଆପଣ ଏଠି ଘିଅ ନେଇପାରିବେ, କିନ୍ତୁ ମୋ ପାଖରେ ତେଲ ଥିଲା, ମୁଁ ଏଠି ତେଲ ଗୁଡ଼ାକ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରି ନେଇଛି। ତାପରେ ଆମେ ଗୋଟିଏ ନାଇଫ୍ ମାଧ୍ୟମରେ, ମନେ ରଖିବେ ସାଙ୍ଗମାନେ, ଏମିତି ଆପଣ କଟ୍ କରି ଲଗେଇଦେବେ। ବିଲକୁଲ ଯେତେ ଆପଣ ସରୁ ସରୁ କରିକି କଟ୍ କରିବେ, ଆପଣଙ୍କ ଲଛା ପରଟାଟି ବିଲକୁଲ ସେଇ ଟାଇପ୍ର ଖୋଲିବ। ତ ଏଠି ଦେଖିପାରୁଥିବେ, ପରଫେକ୍ଟ ଭାବରେ ଏମିତି ଆପଣ କଟ୍ କରିନେବେ। ବନେଇବା ବିଲକୁଲ ଇଜି। ଆପଣ ଘରେ ସହଜ ଉପାୟରେ ଆଉ ବହୁତ ଇଜିରେ ପ୍ରସ୍ତୁତ କରିପାରିବେ। ଏମିତି ଆପଣ ଫୋଲ୍ଡ କରିନେବେ ସବୁଗୁଡ଼ିକ। ସବୁଗୁଡ଼ିକ ଏମିତି ଫୋଲ୍ଡ କଲା ପରେ ଆପଣ ତାକୁ ରାଉଣ୍ଡ ସେପ୍ ଦେବେ। ତ ମୁଁ ଦେଖାଉଛି ଆପଣଙ୍କୁ, ଏଇ ଟାଇପ୍ର ଆପଣ ରାଉଣ୍ଡ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଲଛା ପରଟାଟା ପ୍ରସ୍ତୁତ ହେଉଛି। ଏମିତି ଆପଣ ସେପ୍ ଦେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଉ ଇଜିରେ ରେଡ଼ି ହେଇଯାଇଛି। ଏହିପରି ଭାବରେ ବି ଆପଣ ଆହୁରି ବି ରେଡ଼ି ସବୁଗୁଡ଼ିକ କରିନେବେ। ଦେଖିବେ, ଟିକିଏ ହାଲକା ଉପରେ ତେଲ ଲଗାଇ ନେବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଲଛା ପରଟାଟା ଏଠି ରେଡ଼ି ହେଇଯାଇଛି ବା ଫୋଲ୍ଡିଂ ହେଇଯାଇଛି। ଏଇଭଳି ଭାବରେ ମୁଁ ଆଉ ଯେଉଁ ସବୁଗୁଡ଼ିକ ଅଛି, ମୁଁ ଏମିତି ଫୋଲ୍ଡ କରିନେଉଛି। ଏଠି ମୁଁ କିଛି ଦେଖିପାରୁଥିବେ, ଶୁଖିଲା ମଇଦା ଏଠି ଦେଇଦେଇଛି। ଆଉ ଆମେ ଯେମିତି ରୁଟି ବେଲୁଛେ, ସେମିତି ବେଲିବା, ବଟ୍ ବେଶୀ ପ୍ରେସ୍ କରିକି ବେଲିବେନି ଆଉ ଇଜିଲି ଆରାମସେ ଆପଣ ତାକୁ ବେଲି ନେବେ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପରଟା ଗୁଡ଼ିକ ରେଡ଼ି ହେଉଛି ବା ବେଲି ନେଉଛି ମୁଁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ। ଆଉ ଆପଣ ୟାକୁ ବେଶୀ ବଡ଼ କରିବେନି, ଏହାଦ୍ୱାରା ଲଛା ବିଲକୁଲ ବି ଆପଣଙ୍କର ଖୋଲିବ ନାହିଁ। ତ ଏଇପରି ଭାବରେ ଆପଣ ବେଲିବେ। ଆଉ ଦେଖିପାରୁଥିବେ, ପ୍ୟାନ୍ଟି ଏଠି ବେଶୀ ଆପଣ ଗରମ କରିବେନି, ଲାଇଟ୍ ଗରମ କରିବେ। ତ ଏଠି ଗରମ ହେଲା ପରେ ଦେଖିପାରୁଥିବେ, ମୁଁ ପକାଇ ନେଇଛି।
ଦେଖିପାରୁଥିବେ, ଏଠି ହାଲକା ମୋର ଗୋଟେ ପଟ ସାଇଡ଼୍ କଲର୍ ହେଇ ଆସିଲାଣି, ମୁଁ ଏଠି ପକାଇ ନେଇଛି। ଆଉ ଏଠି ଆପଣ ଏମିତି ଭାବରେ ତାକୁ ତଳ ଉପର କରିକି ହାଲକା କରିକି ନେବେ। ଏଠି ବିଲକୁଲ ବି ଆପଣ ପ୍ରେସ୍ କରିବେନି। ଏଠି ଦୁଇ ପଟ ଯାକ ଦେଖିପାରୁଥିବେ, କଲର୍ ମୋର ହାଲକା ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ମୁଁ ଏଠି ରିଫାଇନ୍ ତେଲ ଦେଇଦେଇଛି 2 ଚାମଚ। ଆପଣ ଏଠି ବଟର୍ କିମ୍ବା ଘିଅ ବି ଦେଇପାରିବେ, ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ତ ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଯେହେତୁ ଆପଣ ତେଲ ଦେଲେ, ପରଫେକ୍ଟ ଭାବରେ ଦେଖିପାରୁଥିବେ ପରଟାଟି ପାଚି ଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲଛେଦାର ହେଇଛି। ତ ଆପଣ ଏଠି ଦେଖିକି ଇଜିରେ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ମୋ ଲଛା ପରଟା ଗୁଡ଼ିକ ପରଫେକ୍ଟ ଭାବରେ ପ୍ରସ୍ତୁତ ହେଇଛି। ଆପଣମାନେ ଏହାକୁ ନନଭେଜ୍ କରି କିମ୍ବା ଭେଜ୍ କରି ସାଥିରେ ଯଦି ବି ଟ୍ରାଏ କରୁଛନ୍ତି, ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ହେଇଛି ଆଉ ବିଲକୁଲ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ଲଛା ପରଟା କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ।